ବାନ୍ଧି କୁମ୍ଭୀର ସହିତ ପୁଣି ଶତ୍ରୁତା। ହେଲେ ଆଲୋ ଏ, ତମେ ଡରି ଯାଉଛ କାହିଁକି? ହାତ ଓହ୍ଲାଅ, ତଲକୁ ଓହ୍ଲାଅ, ଆହୁରି ଡରନି ମ, ମୁଁ ଅଛି, ତମର କିଛି ବି ଅସୁବିଧା ହବନି ଲୋ। ଆଲୋ ଏ।
ଆଜ୍ଞା।
ଦେଖିବାକୁ ଏତେ ସୁନ୍ଦର ଯେ ନା, ଇଏ ତମ ମୟୂର ସ୍ୱର୍ଣ୍ଣ ଆଖି, ତମ ଲମ୍ବା ଲମ୍ବା କେଶ, ତମ ଗୋଲାପି ଗୋଲାପି ଓଠ, ଯିଏ କେହି ବି ଦେଖିବ ନା ଶଳା ପାଗଳିତ ହେଇଯିବ ଲୋ, ପାଗଳିତ। ଆଉ ଇଏ କାହିଁକି, ଯେ କେହି ବି ନା ତମ ପଛରେ ହିଁ ପଡ଼ିଯିବ। ଆଲୋ ଏ।
କଣ ଆଜ୍ଞା?
ମୁଁ କଣ ତମକୁ ଯାହା ପଚାରିବି ତମେ କଣ ତାହା ସଠିକ ସଠିକ ଉତ୍ତର ଦବ?
ନିଶ୍ଚୟ ଆଜ୍ଞା।
ସତ କହୁଛନ୍ତି?
ନିଶ୍ଚୟ।
ତାହେଲେ ଠିକ ଅଛି, ହେଇଯାଉ। କୁହ ତୁମେ ଭଦ୍ରେ, କେଉଁ କାରଣରେ କିମ୍ପାଇଁ ବୁଲୁଛ ଏ ଘୋର ବନରେ ଲୋ, କିମ୍ପାଇଁ ବୁଲୁଛ ଏ ଘୋର ବନରେ? କୁହ ତୁମେ ଭଦ୍ରେ, କେଉଁ କାରଣରେ, କୁହ ତୁମେ ଭଦ୍ରେ, କେଉଁ କାରଣରେ କିମ୍ପାଇଁ ବୁଲୁଛ ଏ ଘୋର ବନରେ ଲୋ, କିମ୍ପାଇଁ ବୁଲୁଛ ଏ ଘୋର ବନରେ? କେଉଁ ଦେଶୁ ଆସି ଭେଟିଲ ରୂପସୀ, କେଉଁ ଦେଶୁ ଆସି ଭେଟିଲ ରୂପସୀ, କିବା ସ୍ୱର୍ଗ କନ୍ୟା ଆସିଛ ମର୍ତ୍ତ୍ୟରେ ଲୋ, କିବା ସ୍ୱର୍ଗ କନ୍ୟା ଆସିଛ ମର୍ତ୍ତ୍ୟରେ।
ନା ଆଜ୍ଞା, ମୁଁ ସ୍ୱର୍ଗକନ୍ୟା ନୁହଁ।
କେଉଁ ଦେଶୁ ଆସି ଭେଟିଲ ରୂପସୀ, କିବା ସ୍ୱର୍ଗ କନ୍ୟା ଆସିଛ ମର୍ତ୍ତ୍ୟରେ ଲୋ, କିବା ସ୍ୱର୍ଗ କନ୍ୟା ଆସିଛ ମର୍ତ୍ତ୍ୟରେ। ବୁଝେ ନା ଏ ମୋର ମନ, କହିଦିଅ ଲୋ ଠିକଣା, ତୁମ ଠିକଣା ଦେଲେ ଲୋ ଛାଡ଼ିବି ତୁମ ସଦନ। କୁହ ଲୋ ରୂପସୀ, ଲୋ ରୂପ ମାନସୀ, କୁହ ଲୋ ରୂପସୀ, ଲୋ ରୂପ ମାନସୀ, ଅକ୍ଷୟ ପୂଜାରୀ ଲେଖେ ଧୀରେ ଧୀରେ ଲୋ, ଅକ୍ଷୟ ପୂଜାରୀ ବୋଲେ ଧୀରେ ଧୀରେ। ତମେ କଣ କହିପାରିବ ତମର ପ୍ରକୃତ ଠିକଣାଟା କଣ? ତମ ଘର କୋଉଠି, ତମ ମା ବାପା କିଏ, ଆଉ ତମ ନାଁଟା କଣ?
ସର୍ବପ୍ରଥମେ ଆପଣଙ୍କୁ ଧନ୍ୟବାଦ।
କାହିଁକି?
ଆପଣଙ୍କ ପାଇଁ ମୋ ଜୀବନ ଆଉ ଯୌବନ ରକ୍ଷା ହେଇଛି।
ନାଇଁ ଲୋ, ସେଇଟା ତମର ଧର୍ମ ଥିଲା। ହେଲେ ପ୍ରକୃତ ତମ ଠିକଣା?
ତାହେଲେ ଶୁଣନ୍ତୁ ଆଜ୍ଞା, ମୋ ପରିଚୟ, ମୋ ଠିକଣା।
ଠିକ ଅଛି, ହେଇଯାଉ।
ପରିଚୟ ହେ ବୀର।
ଆଚ୍ଛା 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 ଆଚ୍ଛା।
କହୁଛି ମୋହରି।
ହେଇଯାଉ, ହେଇଯାଉ, ହେଇଯାଉ।
ପରିଚୟ ହେ ବୀର, କହୁଛି ମୋହରି। ପରିଚୟ ହେ ବୀର।
ରାଜକୁମାରୀ, ବଡ଼ ଭାଇ କୁଆଡ଼େ ପୁଣି ଦୁଷ୍ମନ୍ତ। ତାପରେ ତମେ ବୁଲିବା ପାଇଁ କାହିଁକି ଆସିଥିଲ ଲୋ?
ସ୍ଥଳ ପଦ୍ମ ନିମନ୍ତେ।
ଆଚ୍ଛା।
ଆସିଥିଲି ବନ। ସ୍ଥଳ ପଦ୍ମ ନିମନ୍ତେ ଆସିଥିଲି ବନ। ବଳାତ୍କାରେ ନେଉଥିଲା ମତେ ସେ ଦୁର୍ଜନ ହେ, ଭାଗ୍ୟ ମୋହର। ଆପଣ ଆସି ରକ୍ଷା କଲେ ଯେ ମୋହର ହେ, ଭାଗ୍ୟ ମୋହର। ଆଜ୍ଞା, ମୋ ନାଁ ହେଉଛି ଅବନ୍ତିକା। ମୋ ଭାଇଙ୍କ ନାଁ ହେଉଛି ରାଜକୁମାର ଦୁଷ୍ମନ୍ତ। ଆଉ ମୋ ରାଜ୍ୟ ହେଉଛି ଅବନ୍ତୀ ନଗର। ସଖୀମାନଙ୍କ ସହିତ ଏ ଉଦ୍ୟାନକୁ ସ୍ଥଳପଦ୍ମ ପାଇଁ ଆସିଥିଲି, କିନ୍ତୁ ମୋ ସଖୀମାନେ ପ୍ରଥମେ ଚାଲିଗଲେ, ମୋତେ ଫେରିବାରେ କିଛି ସମୟ ବିଳମ୍ବ ହେଇଗଲା। ଆଉ ସେଇ ସମୟରେ ସେଇ ଶୈତାନ ଆସି ମୋ ସହିତ।
ନାଇଁ, ଗତସ୍ୟ ଶୋଚନା ନାସ୍ତି। ଅବନ୍ତିକା ରାଇଜର ରାଜକୁମାରୀ ଅବନ୍ତିକା, ବଡ଼ ଭାଇଙ୍କ ନାଁ କୁଆଡ଼େ ପୁଣି ଦୁଷ୍ମନ୍ତ। ଠିକ ଅଛି, ତମ ଠିକଣା ତ ମତେ ଦେଇ ଦେଇଛ, ହେଲେ ମୁଁ ତମକୁ ଗୋଟାଏ କଥା କହିବି।
କଣ କୁହନ୍ତୁ ଆଜ୍ଞା।
ତମ ମନରେ ଯଦି ସନ୍ଦେହ ନ ହୁଏ ତାହେଲେ ତମ ଇଚ୍ଛା।
ତାହେଲେ କୁହନ୍ତୁ ଆଜ୍ଞା, କଣ କହିବେ ଆପଣ?
ଦେଖନ୍ତୁ, କାଳେ ଆଉ ବିପଦ ବା ପଡ଼ିପାରେ କିଛି, ସେଥିପାଇଁ ନା ମୁଁ ତମକୁ କଣ କହୁଥିଲି?
କଣ କହୁଥିଲେ ଆଜ୍ଞା?
ମୁଁ ଯଦି ତମକୁ ସୁସମ୍ମାନର ସହିତ ତମ ରାଇଜ ମାନେ ତମ ଅବନ୍ତିକା ରାଇଜରେ ତମ ଭାଇ ପାଖରେ ଛାଡ଼ିଦିଏ, ତାହେଲେ କେମିତି ହୁଅନ୍ତା?
ଆପଣଙ୍କୁ ଶତ ଧନ୍ୟବାଦ ବୀର। ତାହେଲେ ବିଳମ୍ବ କରନ୍ତୁନି, ଚାଲନ୍ତୁ ଭାଇଙ୍କ ପାଖରେ ମୁଁ ଛାଡ଼ିଦେବେ।
ଚାଲନ୍ତୁ ତାହେଲେ, ମୁଁ ଆପଣଙ୍କୁ ସୁସମ୍ମାନର ସହିତ ଛାଡ଼ିଦେବି ରାଜକୁମାରୀ ଅବନ୍ତିକା।